ମେକ୍ ଇନ୍ ଓଡ଼ିଶା କନକ୍ଲେଭ, ଓଡ଼ିଶାରେ ଶିଳ୍ପପତିଙ୍କୁ ପୁଞ୍ଜିନିବେଶ ପାଇଁ ନବୀନଙ୍କ ଆହ୍ୱାନ। କହିଲେ, ଖୁବ୍ ଶୀଘ୍ର ଟ୍ରିଲିୟନ ଡଲାର ଅର୍ଥନୀତିକୁ ଛୁଇଁବ ଓଡ଼ିଶା। ଆମେ ହିଁ ହେବୁ ଦକ୍ଷିଣ ପୂର୍ବ ଏସିଆ ଓ ପୂର୍ବ ଭାରତ ବିକାଶର ମୁଖଶାଳା। ନୂଆ ଶିଳ୍ପନୀତି ଘୋଷଣା କଲେ ସରକାର। ପୁଞ୍ଜିନିବେଶକାରୀଙ୍କୁ ଆକର୍ଷଣୀୟ ପ୍ରୋତ୍ସାହନ। ବିଜୁଳି, ପାଣି, ଗମନାଗମନ ସୁବିଧା ସହ ଯୋଗାଇ ଦିଆଯିବ ଜମି। ବଡ଼ ଶିଳ୍ପପତିଙ୍କ ପଜିଟିଭ୍ ରିଆକ୍ସନ୍। ବିଭିନ୍ନ କମ୍ପାନୀ ପକ୍ଷରୁ 7 ଲକ୍ଷ କୋଟିର ପୁଞ୍ଜିନିବେଶ ପ୍ରତିଶ୍ରୁତି। ଅକ୍ଷୟ ଶକ୍ତି କ୍ଷେତ୍ରରେ ସବୁଠୁ ଅଧିକ ଇନଭେଷ୍ଟମେଣ୍ଟ ପ୍ରସ୍ତାବ। ତିନି ଦଳର ଜୋରଦାର ପ୍ରଚାରରେ କମ୍ପୁଛି ପଦ୍ମପୁର। ରାଜ୍ୟ ସରକାରଙ୍କୁ ପୁଣି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାର୍ଗେଟ। ପଚାରିଲେ, ଆସନ୍ତାକାଲି ଜିଲ୍ଲା ମାନ୍ୟତା ବିଜ୍ଞପ୍ତି ଦେଖାଇବେ କି ମୁଖ୍ୟମନ୍ତ୍ରୀ? ବିଜେଡି କହିଲା, ଆମେ ଓଡ଼ିଶାବାସୀଙ୍କୁ ଜବାବ ଦେବୁ। କଂଗ୍ରେସ ବି କରୁଛି ଜୋରଦାର କ୍ୟାମ୍ପେନିଂ। ଆସନ୍ତାକାଲି ପ୍ରଚାରକୁ ଓହ୍ଲାଇବେ ନବୀନ। ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ ମାମଲା, ହୋଟେଲ ବ୍ୟବସାୟୀ ଶିବପ୍ରସାଦ ଦାସଙ୍କୁ ଇଡିର ଜେରା। ତାଙ୍କରି ହୋଟେଲରେ ବଡ଼ବଡ଼ିଆଙ୍କ ସହ ହେଉଥିଲା କି ଡିଲ୍? ସେପଟେ ଖୋର୍ଦ୍ଧା ଏଡିଜେ କୋର୍ଟରେ ଜଗବନ୍ଧୁଙ୍କ ଜାମିନ ଆବେଦନ ଖାରଜ। ଜଣେ ମହିଳାଙ୍କୁ ଫେକ୍ ଇଡି ନୋଟିସ୍ ନେଇ ଚର୍ଚ୍ଚା। ଏବଂ ବଙ୍ଗୋପସାଗରରେ 5 ତାରିଖରେ ସୃଷ୍ଟି ହେବ ଲଘୁଚାପ। 48 ଘଣ୍ଟାର ଅବପାତର ରୂପ ନେବ। ତାମିଲନାଡୁ ପୁଡୁଚେରୀ ଉପକୂଳ ଆଡ଼କୁ ମୁହାଁଇବ। ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଆଗକୁ ବଢ଼ିବ ଶୀତର ପ୍ରକୋପ।